ରାସ୍ତା ଉପରେ ଇଏ କି ବିଭତ୍ସ ଦୃଶ୍ୟ! ଲହୁ ଲୁହାଣ ହେଇ ମଝି ରାସ୍ତାରେ ଗଡୁଛନ୍ତି ଅନେକ ଲୋକ। ଆଉ ପାଖରେ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍ଟିଏ। ଭ୍ୟାନ୍ ତଳେ ବି ଚିପି ହେଇ ରହିଛନ୍ତି ଅନେକ ଜଣ। ଜୀବନ ବିକଳରେ କାନ୍ଦି କାନ୍ଦି ଡାକୁଛନ୍ତି ଉଦ୍ଧାର କରିବାକୁ। ସେ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆମେ ଆପଣଙ୍କୁ ଦେଖେଇ ପାରିବୁନି। ଲହୁ ଲୁହାଣ ଦେହରେ ଭ୍ୟାନ୍ ତଳୁ ବାହାରିବା ସହଜ ନଥିଲା ତାଙ୍କ ପାଇଁ। ଏମିତି ଭୟଙ୍କର ଦୁର୍ଘଟଣା ଦେଖି ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ଅତି କଷ୍ଟରେ ପିକଅପ୍ ତଳୁ ଉଦ୍ଧାର କରିଥିଲେ ଗୁରୁତରମାନଙ୍କୁ। କାହାର ଚେତା ଅଛି ତ କିଏ ଚେତା ଶୂନ୍ୟ ହୋଇପଡ଼ିଛି। କାହା କାହା ଦେହରୁ ରକ୍ତ ବହିବା ବନ୍ଦ ହେଉନି। କାନ୍ଦ ବୋବାଳିରେ ଫାଟି ପଡୁଛି ରାଜରାସ୍ତା। ହଁ ଆଜ୍ଞା, ରାମନବମୀ ପରି ଏତେ ବଡ଼ ଦିନରେ ରାଜରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା। ପିକଅପ୍ ଗାଡ଼ି ଓଲଟି 50ରୁ ଉର୍ଦ୍ଧ୍ୱ ଗୁରୁତର ଆହତ। ଗୁରୁତରଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ବାଂଶପାଳ ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ଅନୁଗୋଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳ ରଡା ଗାଁର ଲୋକମାନେ ତଳଜୋଗର ଗାଁକୁ ଭୋଜି ଖାଇବାକୁ ଯିବା ସମୟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଗାଡ଼ି। ଆଜି ମଧ୍ୟାହ୍ନରେ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ଛାତିକୁ ଥରେଇ ଦେଇଛି। ମେଡିକାଲରେ ଗୁରୁତରଙ୍କ ଗହଳି। କାନ୍ଦ ବୋବାଳି ଆଉ ଚିତ୍କାରରେ ଫାଟି ପଡୁଛି ପୁରା ମେଡିକାଲ। ଆହତଙ୍କ କହିବା ଅନୁସାରେ ପାଲଲହଡ଼ା ନିକଟ ରଡା ଗାଁର 50ରୁ ଉର୍ଦ୍ଧ୍ୱ ଲୋକ ଭୋଜି ଖାଇବାକୁ ଯାଉଥିବା ସମୟରେ ବାଂଶପାଳ ଆଇଟିଆଇ ନିକଟରେ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ହଠାତ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ତଥା ପିଲାମାନେ ରାସ୍ତାକୁ ଛିଟିକି ପଡ଼ି ଲହୁଲୁହାଣ ହୋଇପଡ଼ିଥିଲେ। ସେମାନଙ୍କୁ ଉଦ୍ଧାର କରି ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।